ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମେଘୁଆ ମେଘୁଆ ପାଗରେ ଆମେ ବାହାରି ପଡ଼ିଛୁ ମା ପେଟେଇ ଚଣ୍ଡୀଙ୍କ ପାଖକୁ। ଆଜ୍ଞା ହଁ, ବାହାଡ଼ା ଜିଲ୍ଲାର ବନ୍ତଳାର ମା ପେଟେଇ ଚଣ୍ଡୀ। ଓଡ଼ଗାଁଠୁ ଆରାଉଣ୍ଡ 14ରୁ 15 କିଲୋମିଟର ହେବ। ନୟାଗଡ଼ଠୁ ପାଖାପାଖି 35ରୁ 40 କିଲୋମିଟର ହେବ ମା ପେଟେଇ ଚଣ୍ଡୀ ପୀଠ। ଚାଲନ୍ତୁ ଯିବା। ବହୁତ କିଛି ରହସ୍ୟ ଇତିହାସ ଲୁଚିକି ରହିଛି, ସବୁକିଛି ରହସ୍ୟ ଇତିହାସ ଜାଣିବା। ଫାଶୀ ଗଛ ମୂଳରେ ମା ପେଟେଇ ଚଣ୍ଡୀ ପୂଜା ପାଉଥିଲେ। ବର୍ତ୍ତମାନ ମନ୍ଦିର ତିଆରି ହେଲାଣି କି ନାହିଁ କ'ଣ ସବୁକିଛି ଦେଖିବା। ମା ପେଟେଇ ଚଣ୍ଡୀଙ୍କର ରହସ୍ୟ ଇତିହାସ ବହୁତ କିଛି ଅଛି। ପ୍ରତ୍ୟକ୍ଷ ଦେବୀ ମା ପେଟେଇ ଚଣ୍ଡୀ। ଦେଖନ୍ତୁ, ଜଙ୍ଗଲ ରାସ୍ତା, ଦୁଇପଟେ ଗଛମୟ। ଏ ରାସ୍ତାରେ ଗାଡ଼ି ଚଲେଇବାକୁ ପୁରା ଅଲଗା ପ୍ରକାର ମଜା ଆସୁଛି। ଦୁଇପଟ ସାଇଡ଼ରେ ଗଛ, ମଝିରେ ପିଚୁ ରାସ୍ତା, ପୁରା ଅଲଗା ପ୍ରକାର ଜୋସ୍ ଗୋଟେ ଆଉଛି ଗାଡ଼ି ଚଲେଇବାକୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଅନୁରୋଧ କରୁଛି, ତଳେ ନାଲିରେ ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଏ ଭିଡ଼ିଓଟି ଆପଣ ଦେଖୁଛନ୍ତି। ମା ପେଟେଇ ଚଣ୍ଡୀ ଆପଣଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ପୃଥିବୀରେ ଯେତେ ବି ଲୋକ ଅଛନ୍ତି ସମସ୍ତିକି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଫାଇନାଲି ଆମେ ଆସିକି ମା ପେଟେଇ ଚଣ୍ଡୀଙ୍କ ପାଖରେ ପହଞ୍ଚିଗଲୁ। ଏଇଠି ଗାଡ଼ି ଟିକେ ପାର୍କିଂ କରିଦେବା। ଚାଲନ୍ତୁ ଯିବା ବର୍ତ୍ତମାନ। ଇଏ ଦେଖନ୍ତୁ, ମା ପେଟେଇ ଚଣ୍ଡୀଙ୍କର ପାଖରେ ଥିବା ଭୋଗ ସାମଗ୍ରୀ ଦୋକାନ, ପୂଜା ସାମଗ୍ରୀ ଦୋକାନ ଦେଖନ୍ତୁ। ୱାଓ, ମନ୍ଦିର ହେଇଗଲାଣି ଦେଖନ୍ତୁ, ଅତି ଚମତ୍କାର। ଅସୁର, ବିରାଟ ଅସୁର ମୁଣ୍ଡ ଭିତରେ ମା ପୂଜା ପାଉଛନ୍ତି। ମା କାଳୀ ଦେଖନ୍ତୁ, ମା ତାରା, ମା ଛିନ୍ନମସ୍ତା, ମା ଷୋଡ଼ଶୀ, ମା ଭୈରବୀ। ୱାଓ, ବାଘକୁ ଦେଖନ୍ତୁ, ପୁରା ଆଗକୁ ଆଁ କରିକି ଅନେଇକି ଅଛି। ପୁରା ବିରାଟ ବଡ଼ ଅସୁର ମୁଣ୍ଡ ଭିତରେ ମା ପେଟେଇ ଚଣ୍ଡୀ ପୂଜା ପାଉଛନ୍ତି। ଦେଖନ୍ତୁ, ପୁରା ଦାନ୍ତ ଦେଖନ୍ତୁ ଅସୁରର, ବିରାଟ ବଡ଼ ଅସୁର ମୁଣ୍ଡ ଭିତରେ। ଆଗରୁ ଏଠାରେ ଗୋଟେ ଫାଶୀ ଗଛ ମୂଳେ ମା ପେଟେଇ ଚଣ୍ଡୀ ପୂଜା ପାଉଥିଲେ। ବର୍ତ୍ତମାନ ସବୁ ମନ୍ଦିର ହେଇଗଲାଣି, ଅସୁର ମୁଣ୍ଡ ଭିତରେ ମା ପୂଜା ପାଉଛନ୍ତି। ଚାଲନ୍ତୁ ଯିବା ଭିତରକୁ। ବର୍ତ୍ତମାନ ଅସୁର ପାଟି ଭିତରକୁ ଆମେ ଗଲେ। ଜୟ ମା ପେଟେଇ ଚଣ୍ଡୀ, ଜୟ ମା ପେଟେଇ ଚଣ୍ଡୀ। ଦେଖନ୍ତୁ, ଦୀପ ଜଳୁଛି। ସବୁ ଘୋଡ଼ାମାନେ ଦେଖନ୍ତୁ, ସବୁ ଭକ୍ତମାନେ ଏ ଘୋଡ଼ାମାନଙ୍କୁ ସବୁ ଦେଇଛନ୍ତି। ଏଥିରୁ କିଛି ଘୋଡ଼ା ଭାଙ୍ଗି ରୁଜି ଚୁରମାର ହେଇଗଲାଣି। ଦୀପ ଜଳୁଛି। ଜୟ ମା ପେଟେଇ ଚଣ୍ଡୀ, ପ୍ରତ୍ୟକ୍ଷ ଦେବୀ। ବହୁତ କିଛି ରହସ୍ୟ ଲୁଚିକି ଅଛି। ମୁଁ ଆପଣଙ୍କୁ ଗୋଟେ ରହସ୍ୟମୟ କଥା ଭିଡ଼ିଓ ଶେଷକୁ କହିବି। ଆପଣ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ୱାଓ, ଜଣେ ଭକ୍ତ କୁକୁଡ଼ା ଗଞ୍ଜା ଧରିକି ଆସିଛନ୍ତି। ମାନସିକ ଥିଲା ତାଙ୍କର, ମାନସିକ ପୂରଣ ହେଇଛି। ସେ ଗଞ୍ଜାକୁ ବର୍ତ୍ତମାନ ବଳି ଦେବେ। ଜୟ ମା ପେଟେଇ ଚଣ୍ଡୀ, ଜୟ ମା ପେଟେଇ ଚଣ୍ଡୀ। ଯେଉଁମାନେ ବି ବର୍ତ୍ତମାନ ଏଇ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କୁ ଖୁସିରେ ରଖନ୍ତୁ ମା ପେଟେଇ ଚଣ୍ଡୀ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ଆମେ ମା ପେଟେଇ ଚଣ୍ଡୀକୁ ମୁଣ୍ଡିଆ ମାରୁଛୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ ମା ପେଟେଇ ଚଣ୍ଡୀ। ଏଇ ଯେଉଁ ଗଞ୍ଜା ଗୁଡ଼ା ଦେଖୁଛନ୍ତି, ସବୁ ଭକ୍ତମାନେ ଦେଇଛନ୍ତି। ଆଉ ଦେଖନ୍ତୁ, ଏତେ ନଡ଼ିଆ ଛିଟ ସବୁ ଗଦା ହେଇଛି।
ଗଞ୍ଜାଟାକୁ ବର୍ତ୍ତମାନ କୁକୁଡ଼ାକୁ ସେ ନେଇକି ଯିବେ। ମା ପେଟେଇ ଚଣ୍ଡୀକୁ ବଳି ଦିଆଯିବ କୁକୁଡ଼ାଟି। ଦେଖନ୍ତୁ କେତେ ନଡ଼ିଆ ଗଦା ହେଇଛି। ଦେଖନ୍ତୁ, ଛିଟ ବନ୍ଧା ହେଇକି ସବୁ ନଡ଼ିଆ ଗଦା ହେଇଛି। ୱାଓ! ଏଠି ଜଣେ ଭକ୍ତ ବାନ୍ଧୁଛନ୍ତି ବି, ମନସ୍କାମନା କରୁଛନ୍ତି। ଦେଖନ୍ତୁ, ମାନସିକ କରୁଛନ୍ତି, ନଡ଼ିଆ ବାନ୍ଧୁଛନ୍ତି ପ୍ରବଳରୁ ପ୍ରବଳ। ଦେଖନ୍ତୁ, ଏ ଫାଶୀ ଗଛରେ ମାନସିକ କରିକି ନଡ଼ିଆ ଡୋରି ବନ୍ଧା ହେଇଛି। ଦେଖନ୍ତୁ, ଶଙ୍ଖା, ସିନ୍ଦୁର, ଛିଟ, ନଡ଼ିଆ ପ୍ରବଳ ବନ୍ଧା ହେଇଛି। ଦେଖନ୍ତୁ, ୱାଓ! ଏଇ ଫାଶୀ ଗଛ ମୂଳରେ ହିଁ ମା ପେଟେଇ ଚଣ୍ଡୀ ଆଗରୁ ପୂଜା ପାଉଥିଲେ। ଏଠି ରୋଷେଇ ଘର ଅଛି। କେତେ ନଡ଼ିଆ, ଛିଟ, ଶଙ୍ଖା, ସିନ୍ଦୁର ବନ୍ଧା ହେଇଛି ଦେଖନ୍ତୁ। ପ୍ରତ୍ୟକ୍ଷ ଦେବୀ, ପ୍ରତ୍ୟକ୍ଷ ଠାକୁରାଣୀ ମାଙ୍କର ଏଇ ପାଖ ପାଖ ଆଖପାଖ ଗାଁରେ ନାଁ ଅଛି। ପ୍ରତ୍ୟକ୍ଷ ଦେବୀ, ମାଙ୍କୁ ଡାକିଲେ ମା ଓ କରନ୍ତି। ପ୍ରତ୍ୟକ୍ଷ ଦେବୀ ଅତି ଚମତ୍କାର ଆଜ୍ଞା। ହଁ, କଥାରେ ଅଛି, ଇଏ ହେଉଛି ସତ୍ୟ କଥା, ମୁଣ୍ଡିଆ ନହେଲେ ମୁଣ୍ଡ ଯିବ, ମୁଣ୍ଡିଆ ମାର ନହେଲେ ମୁଣ୍ଡ ଯିବ। ଆଜ୍ଞା, ପୁରା ଶେଷକୁ ମୁଁ ଆପଣଙ୍କୁ ରହସ୍ୟମୟ କଥା ଟିକେ କହିବି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଏ ଗୋଟେ ଯଜ୍ଞ କୁଣ୍ଡ ଅଛି, ଦେଖନ୍ତୁ, ଯଜ୍ଞ ମଣ୍ଡପ। ୱାଓ! ଦେଖନ୍ତୁ କେତେ ଋଷି ବସିକି ଯଜ୍ଞ କରୁଛନ୍ତି। ଚାରିଆଡ଼େ ଋଷି ବସିଛନ୍ତି। ବ୍ୟୁଟିଫୁଲ, ଟେରିଫିକ୍। ଚାରିଆଡ଼େ ଋଷି ବସିଛନ୍ତି। ଦେଖନ୍ତୁ, ଯଜ୍ଞ ଚାଲିଛି। ଚାରିଆଡ଼େ ବିଛେ ହେଇକି ଋଷି ବସିଛନ୍ତି ସବୁଆଡ଼େ। ସବୁ ଖୁଣ୍ଟ ପାଖରେ ପାଖରେ ଜଣେ ଜଣେ ଋଷି ବସିଛନ୍ତି। ଏଇ ଯେଉଁ ଦେଖୁଛନ୍ତି ନଡ଼ିଆ ଛିଟ, ଦେଖନ୍ତୁ, ପ୍ରବଳ ପ୍ରବଳ ମାତ୍ରାରେ ମାନସିକ କରୁଛନ୍ତି ଏବଂ ଭକ୍ତମାନଙ୍କର ମାନସିକ ପୂରଣ ହେଉଛି। ମା ପେଟେଇ ଚଣ୍ଡୀ ପ୍ରତ୍ୟକ୍ଷ ଦେବୀ। ମୁଁ ଆପଣଙ୍କୁ ଯେମିତି କହୁଥିଲି, ମାଆଙ୍କୁ ଥରେ ହୃଦୟ ଭିତରୁ, ଆତ୍ମା ଭିତରୁ ଭକ୍ତିରେ ଡାକିଲେ ମା ଓ କରନ୍ତି। ଆପଣ ଯଦି ଏଇ ଯେଉଁ ଫାଶୀ ଗଛ ଦେଖୁଛନ୍ତି, ଏଇ ଫାଶୀ ଗଛ ମୂଳରେ ମା ଆଗରୁ ପୂଜା ପାଉଥିଲେ। ପୂଜାରୀ ନନା ଆମକୁ କହୁଥିଲେ, ଏଠାରେ ପୂଜା କରୁଥିଲେ, ମା ଲୁଚିକି ସେପଟେ ଦେଖିନଥିଲେ ମାଆଙ୍କୁ କେହି। ଦେଖନ୍ତୁ, ୱାଓ! ମା ପେଟେଇ ଚଣ୍ଡୀକୁ ଆପଣ ଦର୍ଶନ କରନ୍ତୁ। ଜୟ ମା ପେଟେଇ ଚଣ୍ଡୀ, ଜୟ ମା ପେଟେଇ ଚଣ୍ଡୀ। ମାଲୋ, ବର୍ତ୍ତମାନ ଯେଉଁମାନେ ବି ଆମ ଭିଡ଼ିଓ, ଏଇ ଭିଡ଼ିଓଟି ଦେଖୁଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବୁ, ସମସ୍ତଙ୍କୁ ଖୁସିରେ ରଖିବୁ, ଭଲରେ ରଖିବୁ, ନିରୋଗ ରଖିବୁ। ଜୟ ମା ପେଟେଇ ଚଣ୍ଡୀ, ଜୟ ମା ପେଟେଇ ଚଣ୍ଡୀ। ଦେଖନ୍ତୁ କେତେ ନଡ଼ିଆ ଗଦା ହେଇଛି, ଦେଖନ୍ତୁ। ୱାଓ, ଅଳିଆ ଗଦା ଭଳିଆ ନଡ଼ିଆ ପ୍ରବଳ ଗଦା ହେଇଛି। ଆଉ ଏ ଯେଉଁ ଫାଶୀ ଗଛ ଦେଖୁଛନ୍ତି, ଏ ଫାଶୀ ଗଛ ଡାଳରେ ସବୁ ନଡ଼ିଆ ଛିଟ ଶଙ୍ଖା ସବୁ ଏମିତି ବନ୍ଧା ହେଇକି ଓହଳା ହେଇଛି। ଦେଖନ୍ତୁ ପ୍ରବଳ। ଏଇ ଯେଉଁ ଗଞ୍ଜା ଗୁଡ଼ା ଦେଖୁଛନ୍ତି, କୁକୁଡ଼ା ସବୁ ଭକ୍ତମାନେ ଛାଡ଼ିଛନ୍ତି। ଗୋଟେ ରହସ୍ୟ ମୁଁ ଆପଣଙ୍କୁ କହୁଛି।
ମା ପେଟେଇ ଚଣ୍ଡୀ ଏଇ ଫାଶୀ ଗଛରେ ବା ଫାଶୀ ଗଛ ମୂଳରେ ଆଗରୁ ପୂଜା ପାଉଥିଲେ। ଆଉ ଏଇ ବାଟ ଦେଇକି ଏବେ ସୁଦ୍ଧା ବି ଯିଏ ମାନିବନି, ଗାଡ଼ି ନେଇକି ପଳେଇବ, ମାଆଙ୍କ ପାଖରେ ମୁଣ୍ଡିଆ ନ ମାରିବ, ତାର କିଛି ନା କିଛି ଅଘଟଣ ଘଟିବାଟା ଘଟିବ। ଆପଣ ଯଦି ମାଆଙ୍କ ଠାରେ ରହିକି ମୁଣ୍ଡିଆ ଟିକେ ମାରିକି ଯାଉଛନ୍ତି, ଆପଣଙ୍କ ଦେହରେ ଧୂଳି ବି ପଡ଼ିବନି। ଯିଏ ମୁଣ୍ଡିଆ ଟିକେ ମାରିକି ଯିବ, ତା ଦେହରେ ଧୂଳି ଟିକେ ପଡ଼ିବନି। ମାଆଙ୍କର ଆଶୀର୍ବାଦ, ଭରସା, ବିଶ୍ୱାସ ଲୋକମାନଙ୍କର ରହିଛି। ଆଉ ଆଗରୁ ଏଠାରେ ବହୁତ ହାତୀ, ବାଘ ଏ ରାସ୍ତାରେ ଏପଟ ସେପଟ ଏପଟ ସେପଟ ସବୁ ହେଉଥିଲେ। ଏ ଦେଖନ୍ତୁ, ଏଠାରେ ସବୁ ଏପଟ ସେପଟ ହେଉଥିଲେ। ଆଉ ଏଠି ଯଦି ମାଆଙ୍କ ପାଖରେ ମୁଣ୍ଡିଆଟେ ମାରିବ, କେଉଁ ହାତୀ କି କେଉଁ ବାଘ କିଛି ବି ଅସୁବିଧା କରିବନି। ଦେଖନ୍ତୁ ଏ ଜଙ୍ଗଲମୟ ରାସ୍ତା। ପୂଜାରୀ ନନା ଆମକୁ କହିଲେ, ମୁଣ୍ଡିଆ ମାରିବ ନହେଲେ ନାହିଁ ମୁଣ୍ଡ ଯିବ। ସେଇଭଳି ଅତି ଚମତ୍କାର କୂଅଟିଏ ଏଠାରେ ଅଛି। ଦେଖନ୍ତୁ, ଯିଏ ବି ଅମାନ୍ୟ ହୋଇକି ମୁଣ୍ଡିଆ ନ ମାରିକି ଏ ରାସ୍ତାରେ ପଳେଇଯିବ ଯାଉଛି, ତାର କିଛି ନା କିଛି ଅଘଟଣ ଘଟିବାଟା ଘଟୁଛି। ତାହା ପୂଜାରୀ ନନା କହୁଥିଲେ ଆମକୁ, ଏ ଗାଁ ଲୋକ କହୁଥିଲେ। ପ୍ରତ୍ୟକ୍ଷ ଦେବୀ ମା ପେଟେଇ ଚଣ୍ଡୀ, ଜୟ ମା ପେଟେଇ ଚଣ୍ଡୀ। ବର୍ତ୍ତମାନ ଏଠାରୁ ବିଦାୟ ନେବାର ସମୟ ହୋଇଯାଇଛି। ବର୍ତ୍ତମାନ ଏଠାରୁ ବିଦାୟ ନେବା। ରହିଲି, ଜୟ ଜଗନ୍ନାଥ, ଜୟ ମା ପେଟେଇ ଚଣ୍ଡୀ।